ନମସ୍କାର, ଖବର ଚଟାପଟକୁ ସ୍ୱାଗତ କରୁଛି ମୁଁ ଧର୍ମେନ୍ଦ୍ର ପ୍ରଧାନ। ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଜଟଣୀ ରଥିପୁରରେ ଖଣି ବିଭାଗର ଚଢ଼ାଉ। ଗତକାଲି ବିଳମ୍ବିତ ରାତିରେ ଏହି ବେଆଇନ ମାଙ୍କଡ଼ା ପଥର ଖଣି ଉପରେ ଉଭୟ ଖଣି ବିଭାଗ ଓ ପୋଲିସ ମିଳିତ ଭାବରେ ଚଢ଼ାଉ କରିଥିଲା। ଖଣିରେ ନିୟୋଜିତ 4 ପାୱାର ଟିଲର ମେସିନ୍ ଜବତ ସହ 4 ଜଣଙ୍କୁ ଅଟକ ରଖିଛି ପୋଲିସ। ଦୀର୍ଘଦିନ ଧରି ଏହି ଅଞ୍ଚଳରେ ବେଆଇନ ଖଣି ଖନନ ଚାଲୁଥିବାର ଅଭିଯୋଗ ହୋଇଥିଲା। ନାବାଳକର ମୁଣ୍ଡକୁ ଛାଡ଼ି ଶରୀରକୁ ବାଲିରେ ପୋତି ଭିଡିଓ ଭାଇରାଲ କରିବା ଘଟଣାରେ 6 ଜଣଙ୍କୁ ଗିରଫ କରିଛି ପୋଲିସ। ରାୟଗଡ଼ା ଜିଲ୍ଲା ଗୁଣୁପୁର ଥାନା ମେରିଙ୍ଗି ଗାଁରେ ଘଟଣା। ଗାଁର ଗତ କିଛି ଦିନ ହେବ ଗାଁର କିଛି ନାବାଳକଙ୍କ ମଧ୍ୟରେ ଯୁକ୍ତିତର୍କ ହୋଇଥିଲା। ଏଥିରେ ଉତ୍କ୍ଷିପ୍ତ ହୋଇ ଅନ୍ୟ ସାଙ୍ଗମାନେ ନାବାଳକର ବେକକୁ ଛାଡ଼ି ଶରୀରକୁ ବାଲିରେ ପୋତି ଦେଇଥିଲେ। ଏହାର ଭିଡିଓ ଭାଇରାଲ ହେବା ପରେ ନାବାଳକର ବାପା ମା ଗୁଣୁପୁର ଥାନାରେ ଅଭିଯୋଗ କରିଥିଲେ। ଘଟଣାରେ ପୋଲିସ 6 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଗିରଫ ମଧ୍ୟରେ 3 ଜଣ ନାବାଳକ, 3 ଜଣ ସାବାଳକ ରହିଥିବା ପୋଲିସ ପକ୍ଷରୁ ସୂଚନା ମିଳିଛି। ଢିଙ୍କିଆ ଗସ୍ତରେ ପିସିସି ସଭାପତି ଭକ୍ତଚରଣ ଦାସ ନୂଆଗାଁରୁ ଢିଙ୍କିଆ ପର୍ଯ୍ୟନ୍ତ ପଦଯାତ୍ରା କରିବା ପରେ ଢିଙ୍କିଆରେ ଆୟୋଜିତ ପ୍ରତିବାଦ ସଭାରେ ଯୋଗ ଦେଇଥିଲେ। ତାଙ୍କ ସହ ଓଡ଼ିଶା କଂଗ୍ରେସ ପ୍ରଭାରୀ ଅଜୟ କୁମାର ଲଲ୍ଲୁ, ପିସିସି ଉପସଭାପତି ଲଲାଟେନ୍ଦୁ ମହାପାତ୍ର ପ୍ରମୁଖ ଯୋଗ ଦେଇଥିଲେ। ଏହି ଅଞ୍ଚଳରେ କାରଖାନା ହେଲେ ଲୋକଙ୍କୁ କଣ ମିଳିବ ବୋଲି ସରକାରଙ୍କୁ ପ୍ରଶ୍ନ କରିଥିଲେ। ସେପଟେ କଂଗ୍ରେସ ନିଜର ସ୍ୱାର୍ଥ ସାଧନ ପାଇଁ ଏହି କାର୍ଯ୍ୟକ୍ରମ କରିଥିବା ବିଜେପି କହିଛି।
ଲୋକଙ୍କୁ ପଟ୍ଟା ଦିଅ, ଜଳ ଜମିନ ଜଙ୍ଗଲ ଉପରେ ଲୋକଙ୍କର ଅଧିକାର ଅଛି, ମାନିନିଅ। ଧାନ ମୀନ ପାନ ଏ ଅଞ୍ଚଳ ଲୋକଙ୍କର ମାନିନିଅ। ପ୍ରଥମେ ତମେ କଣ କରିବା ପାଇଁ ଚାହୁଁଛ ଗ୍ରାମ ସଭାରେ, ଗ୍ରାମ ସଭା କରିକିରି ଲୋକଙ୍କୁ ବତ ତମର କଣ ଫ୍ୟାକ୍ଟ୍ରି ବନେଇ ବସାଇବା ପାଇଁ ଚାହୁଁଛ, ରାଜ୍ୟକୁ କଣ ଲାଭ ହବ, ଏରିଆ ଲୋକଙ୍କ ପାଇଁ କଣ ଲାଭ ହବ, ଷ୍ଟେକ୍ ହୋଲ୍ଡର ମାନେ କଣ ପାଇବେ, ଷ୍ଟେକ୍ ହୋଲ୍ଡର ମାନେ ଯେଉଁମାନେ ପ୍ରଭାବିତ ବ୍ୟକ୍ତିମାନଙ୍କୁ କଣ ମିଳିବ।
2018-19 में इस सरकार ने JSW नामक कंपनी को लगभग 12,000 एकड़ से अधिक जमीन देने का काम किया है और 2000 परिवार का जीवन आज संकट में है।
ନାଇଁ, କଂଗ୍ରେସ ଆଜି ତା ଅସ୍ତିତ୍ୱ ପାଇଁ ଲଢେଇ କରୁଛି, ବଞ୍ଚିବା ପାଇଁ ଶେଷ ନିଶ୍ୱାସ ତ୍ୟାଗ କରିବା ପୂର୍ବରୁ ଶେଷ ଉଦ୍ୟମ କଂଗ୍ରେସ କରୁଛି। ତେଣୁ କଂଗ୍ରେସ ତା ଲାଇନରେ କହୁଛି, କିନ୍ତୁ ମୁଁ ଖାଲି ଗୋଟେ ଦିଟା କଥା ଆପଣଙ୍କ ଦୃଷ୍ଟିକୁ ନେବା ପାଇଁ ଚାହିଁବି। ଗୋଟେ କଥା ହେଲା ଯେ ବିସ୍ଥାପନ ନୀତି ଓଡିଶାର ଯୋଉଟା ଆଜି ପ୍ରଚଳିତ ଅଛି, ଏହା ଦେଶର ସର୍ବଶ୍ରେଷ୍ଠ ଆଇନ ଅଛି। ଆଠୁ ଭଲ ବିସ୍ଥାପନ ଅନ୍ୟ କୌଣସି ରାଜ୍ୟରେ ନାହିଁ, ହେଲା ଗୋଟେ କଥା।
ଜିଲ୍ଲା ପରିଷଦ ବୈଠକରେ ବିଧାୟକ ଅଧ୍ୟକ୍ଷା ମୁହାଁମୁହିଁ ଘଟଣା, ଥାନାରେ ଅଭିଯୋଗ କଲେ ଖଣ୍ଡପଡ଼ା ବ୍ଲକ ଅଧ୍ୟକ୍ଷା। ବଢ଼ିଲା ଖଣ୍ଡପଡ଼ା ବିଧାୟକ ଦୁଷ୍ମନ୍ତ ସ୍ୱାଇଁଙ୍କ ଅଡୁଆ। ନୟାଗଡ଼ ଜିଲ୍ଲା ପରିଷଦ ବୈଠକରେ ଖଣ୍ଡପଡ଼ା ବ୍ଲକ ଅଧ୍ୟକ୍ଷା ଉପମା ବେହେରାଙ୍କୁ ଜାତିଆଣ ଆକ୍ଷେପ ସହ ମାନସିକ ନିର୍ଯାତନା ଦେଇଥିବା ନେଇ ଅଭିଯୋଗ କରିଛନ୍ତି। ତେବେ ବିଧାୟକ ଦୁଷ୍ମନ୍ତ ସ୍ୱାଇଁ ବ୍ଲକ ଅଧ୍ୟକ୍ଷାଙ୍କୁ କୌଣସି ଖରାପ ମନ୍ତବ୍ୟ ଦେଇନଥିବା କହିଥିଲେ। ଅଚାନକ ଦଶପଲ୍ଲା ଗସ୍ତରେ ନୟାଗଡ଼ ଜିଲ୍ଲାପାଳ ମଧୁମିତା ରଥ ଦଶପଲ୍ଲା ବ୍ଲକରେ ପହଞ୍ଚି ବିଭିନ୍ନ ପଞ୍ଚାୟତଗୁଡ଼ିକରେ ଅଧାରେ ଅଟକିଥିବା କାର୍ଯ୍ୟଗୁଡ଼ିକୁ ତଦନ୍ତ ସମାପ୍ତ କରିବା ପାଇଁ ଅଧିକାରୀମାନଙ୍କୁ ତାଗିଦ କରିବା ସହ ଦଶପଲ୍ଲା ଏନ୍ଏସିରେ ଗାଦିମଡ଼ା ଅଫିସରଙ୍କ ଉପରେ ଖପ୍ପା ହୋଇଥିଲେ। ଏଥିସହିତ ମଣ୍ଡିରୁ ଧାନ ଉଠୁନଥିବାରୁ ମଧ୍ୟ ବିରକ୍ତି ପ୍ରକାଶ କରିଥିଲେ ଜିଲ୍ଲାପାଳ ଏବଂ ପଦକ୍ଷେପ ନିଆଯାଇ ତୁରନ୍ତ ଚାଷୀଙ୍କ ଧାନ ଉଠିବ ବୋଲି କହିଛନ୍ତି ନୟାଗଡ଼ ଜିଲ୍ଲାପାଳ ମଧୁମିତା ରଥ।
ସବୁଠି ଜଣେଇଛୁ, ଆମର 177ରୁ 172 ମଣ୍ଡିରେ ଅଲରେଡି ପ୍ରୋକ୍ୟୁରମେଣ୍ଟ ଚାଲିଛି। ତେଣୁ ଯୋଉଠି ଏଇ ପ୍ରକାରର ହେଇଛି ଆପଣ ଇନଫର୍ମେସନ ଦେଲେ ତାର ବ୍ୟବସ୍ଥା ଆମେ କରିବୁ। ଆଜି ମୁଁ ରିଭ୍ୟୁ କରିକି ସମସ୍ତଙ୍କୁ ସେନ୍ସିଟାଇଜ କରିଛି। ତେଣୁ ଆଉ ମାସେ 2 ମାସ ମୁଁ ଦେଖିବି କିଏ କଣ କରୁଛନ୍ତି, ଦେନ୍ I
ଯଥାଶୀଘ୍ର ଯାହା ବି ଟେଣ୍ଡର ବାକି ଅଛି, କାମ ବାକି ଅଛି, ତାକୁ ଯଥାଶୀଘ୍ର ଟେଣ୍ଡର କରିକି ଲୋକମାନେ କେମିତି ୟୁଜ୍ କରନ୍ତୁ ସେ ଜିନିଷ କହିବା ସହିତ ଆମର ଯୋଉ MPH ଅଛି, ମଲ୍ଟିପର୍ପଜ ହଲ୍, ଯୋଉଟା RD କରୁଛି, ତାକୁ ଜଲ୍ଦି ତ୍ୱରାନ୍ୱିତ କରିକି NAC କୁ ହ୍ୟାଣ୍ଡ ଓଭର କଲେ ସେଟା ଇନାଗୁରେସନ ହବ, ତାପରେ ଲୋକମାନେ ୟୁଜ୍ରେ ଆସିବ। ତା ଉପରେ ତା ସହିତ ଅଲଗା ଡେଭଲପମେଣ୍ଟ କାମ ଉପରେ ବି ରିଭ୍ୟୁ କରିଛନ୍ତି।
ଟାୱାର ଅଛି କିନ୍ତୁ କାମ କରୁନି ମୋବାଇଲ ନେଟୱାର୍କ ଏବଂ ଇଣ୍ଟରନେଟ୍ ସୁବିଧା ଦାବିରେ ମେଳି ବାନ୍ଧିଛନ୍ତି କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକ ପାଙ୍ଗା ଉପରସାହି ପଞ୍ଚାୟତବାସୀ। ପଞ୍ଚାୟତରେ 2022ରୁ ଜିଓ ମୋବାଇଲ ଟାୱାର ବସିଛି, କିନ୍ତୁ ମୋବାଇଲରେ ନେଟୱାର୍କ ଆସୁନି। ଜିଲ୍ଲାପାଳ, ଫୁଲବାଣୀ ବିଧାୟକଙ୍କୁ ବାରମ୍ବାର ଅଭିଯୋଗ ପରେ ବି କୌଣସି ସୁଫଳ ମିଳୁନାହିଁ। ଆଗାମୀ ଦିନରେ ଇଣ୍ଟରନେଟ୍ ସୁବିଧା ନ ମିଳିଲେ ପଞ୍ଚାୟତବାସୀ ଆନ୍ଦୋଳନ କରିବା ପାଇଁ ଚେତାବନୀ ଦେଇଛନ୍ତି ଏବଂ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଧାରଣା ଦେବେ ବୋଲି କହିଛନ୍ତି।
ଆଜି ବୈଠକ କରିଛୁ ନା ଆମକୁ ଇଣ୍ଟରନେଟ ଦରକାର। ଆଜି ଆମେ ସରକାରଙ୍କୁ ଆଜି ମଧ୍ୟ ଅବଗତ କରୁଛୁ, ଏଇ ସପ୍ତାହଟି, ଏଇ ଖୁବ କମ ଦିନ, 4-5 ଦିନ ସପ୍ତାହଟି ଭିତରେ ଯଦି ଆମେ ଏଇ ଇଣ୍ଟରନେଟର ଫଣ୍ଡର ସୁବିଧା ଯଦି ଆମେ ପାଇପାରିଲୁ ନାହିଁ, ତାହେଲେ 7ଟା ୱାର୍ଡ ନୁହଁ, ଏଠି ଆମକୁ ଟୋଟାଲି ପଞ୍ଚାୟତବାସୀ ମଧ୍ୟ ସହଯୋଗ କରିବେ। ଟୋଟାଲି ପାଙ୍ଗା ଉପରସାହି ଗ୍ରାମ ପଞ୍ଚାୟତ ବାସୀ ଆମେ ସମସ୍ତେ ରାଜ ରାସ୍ତାକୁ ଓହ୍ଲାଇବା ପାଇଁ ବାଧ୍ୟ ହେବୁ।
ଏଣୁ ସ୍କୁଲ ଅଛି, ପିଲାମାନେ ଅଛନ୍ତି, ଶିକ୍ଷକମାନେ ଅଛନ୍ତି, ବିଭିନ୍ନ ପ୍ରକାର ମାନେ ଅସୁବିଧାର ଆମେ ସମ୍ମୁଖୀନ ହେଉଛୁ। ଏଣୁ ଇଣ୍ଟରନେଟ୍ ସେବା ଆମକୁ ନିହାତି ଦରକାର। ଦୀର୍ଘ 4 ବର୍ଷ ହେଲା ଆମେ ଅପେକ୍ଷା କଲୁ, ଆସନ୍ତା ମାସରେ ହେବ, ବର୍ଷେ ପରେ ହେବ, 6 ମାସ ପରେ ହେବ, ଏମିତି ବିଭିନ୍ନ ପ୍ରକାର କହିଲେ। ଆମେ ବିଭିନ୍ନ ପ୍ରକାର ଜାଗା ଦାଁତ ହେଲୁ। ଏମଏଲଏ ପାଖକୁ ଯାଇଥିଲୁ, ଆଉ ବିଡିଓ ପାଖକୁ ବି ଯାଇଥିଲୁ, କଲେକ୍ଟର ପାଖକୁ ବି ଯାଇଥିଲୁ। ଏଣୁ ସମସ୍ତେ ପ୍ରତିଶ୍ରୁତି ଦେଉଛନ୍ତି, ଆଉ କେହି ବି ତାର କାର୍ଯ୍ୟ ସମ୍ପୂର୍ଣ୍ଣ କରୁନାହାନ୍ତି।
ବସିଛି, କିନ୍ତୁ ଆମେ ନେଟ୍ ଇଣ୍ଟରନେଟ୍ କାମ କରିପାରୁନାହିଁ। ସବୁ ମାସ ଖାଦ୍ୟ ବଣ୍ଟନ କରୁଛୁ। ଖାଦ୍ୟ ବଣ୍ଟନ କରିବାଟା ଫଟୋ କ୍ୟାପଚର ପାଇଁ 5 କିଲୋମିଟର 6 କିଲୋମିଟର ଯାଇକି ଫଟୋ କ୍ୟାପଚର କରି ଯାଉଛୁ। ଆଉ ମା ମାନେ ଆସିବା ପାଇଁ ବି ସେଠୁକୁ ରାଜି ହେଉନାହାନ୍ତି। ଆଉ ସବୁ ମାସ ଓଜନ ଉଚ୍ଚତା ଛାଡ଼ିବା ପାଇଁ ବି ନେଟ୍କୁ ଯାଇକି ଛାଡ଼ୁଛୁ। ଆଉ ଅଲଗା ଇଣ୍ଟରନେଟ୍ କାମ ପାଇଁ ବି 5-6 କିଲୋମିଟର ଦୂରକୁ ଯାଇକି କାମ କରୁଛୁ।
ବଜାଜ ଅଟୋ ଲଞ୍ଚ କରିଛି ଅଲ୍ ନ୍ୟୁ ଚେତକ C2501। ରସୁଲଗଡ଼ର V2 mall ନିକଟସ୍ଥ ଚେତକ ମଞ୍ଚେଶ୍ୱରରେ ବଜାଜ ଅଟୋ ଲିମିଟେଡ୍ ପକ୍ଷରୁ ଏହା ଲଞ୍ଚ କରାଯାଇଛି। 2.5 କିଲୋୱାଟ୍ ବ୍ୟାଟେରୀ ଦ୍ୱାରା ପରିଚାଳିତ ଚେତକ C2501 ସାରା ଦେଶର ପ୍ରଥମ 10,000 ଗ୍ରାହକଙ୍କ ପାଇଁ 4299 ପ୍ରାରମ୍ଭିକ ବାର୍ଡ ଅଫର ଦେଇଛି। ଚେତକ ମଞ୍ଚେଶ୍ୱର ସୋରୁମ୍ ପରିଚାଳକ ବଳରାମ ସାମଲ ଗ୍ରାହକମାନଙ୍କୁ ସୋରୁମ୍ ପରିଦର୍ଶନ କରିବା ପାଇଁ ନିମନ୍ତ୍ରଣ କରିଥିଲେ।
ଏଇଟା ଆଜ୍ଞା ଚେତକର ଗୋଟେ ନୂଆ ଭେରିଏଣ୍ଟ, ଯୋଉଟାକି ଆଗରୁ ଏବେ ଆମ ଫ୍ୟାମିଲିଟା, ଚେତକ ଫ୍ୟାମିଲିଟା ଏବେ ବଡ଼ ହେଲାଣି। ଏଇଟା ନୂଆ ଭେରିଏଣ୍ଟ କମ୍ପାନୀ ବାହାର କରିଛି। ପର୍ଟିକୁଲାରଲି ଆମର ଯେଉଁ ଭଉଣୀମାନେ, ଯେଉଁ ଲେଡ଼ିଜ୍ କଷ୍ଟମରକୁ ଦୃଷ୍ଟି ଆଗରେ ରଖିକି ତାଙ୍କ ପାଇଁ ବାହାର କରିଛି। ମେଟାଲ ବଡି ହେବା ସତ୍ତ୍ୱେ ୟାର ୱେଟ୍ କମ୍, ଯୋଉଟାକି ତାଙ୍କୁ କମ୍ଫର୍ଟେବଲ୍ ହେବ ରାଇଡ୍ କରିବା ପାଇଁ। ବ୍ୟାଟେରୀ ପାୱାର ମଧ୍ୟ ବହୁତ ବଢ଼ିଆ। ଆଉ ସବୁଠୁ ବେଷ୍ଟ ହେଲା ୟା ପ୍ରାଇସିଂ। ୟାକୁ କମ୍ପାନୀ ଗୋଟେ ଇଣ୍ଟ୍ରୋଡକ୍ଟରୀ ପ୍ରାଇସ୍ରେ ଲଞ୍ଚ କରିଛି ଅଫ୍ 74,600।
ଭିଜିଲାନ୍ସ ଜାଲରେ ଭୋଗରାଇ ବ୍ଲକ ଦାହୁନ୍ଦା ପୂର୍ବତନ ସମବାୟ ସମିତି ସମ୍ପାଦକ 19,80,255 ଟଙ୍କା ହେରଫେର କରି ଗିରଫ ହୋଇଛନ୍ତି ଦାହୁନ୍ଦା ସେବା ସମବାୟ ସମିତିର ପୂର୍ବତନ ସମ୍ପାଦକ ସୁବଳ ସାହୁ। ଗତ ମଙ୍ଗଳବାର ଦିନ ଭୋଗରାଇ ବ୍ଲକର ଜନ ଅଭିଯୋଗ ଶୁଣାଣି ବେଳେ ବନ ବିହାରୀ ଦାସ ନାମକ ଜଣେ ଚାଷୀ ଋଣ ନାଁରେ ଦୁର୍ନୀତି ହୋଇଥିବା ନେଇ ଜିଲ୍ଲାପାଳଙ୍କ ଗୋଡ଼ତଳେ ବସି ନ୍ୟାୟ ପାଇଁ ନିବେଦନ କରିଥିଲେ। ଉକ୍ତ ସେବା ସମବାୟ ସମିତିର ପୂର୍ବତନ ସମ୍ପାଦକଙ୍କୁ ଦୁର୍ନୀତି କରିଥିବା ଅଭିଯୋଗରେ ଗିରଫ କରିଛି ବାଲେଶ୍ୱର ଭିଜିଲାନ୍ସ। ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ତିଲେଶ୍ୱର ହାଇସ୍କୁଲ ପଡ଼ିଆଠାରେ ବଜାର ଆସୋସିଏସନ ଫୁଟବଲ ମହାକୁମ୍ଭ ଉଦଯାପିତ ହୋଇଯାଇଛି। ଆସୋସିଏସନର ସଭାପତି ପ୍ରଶାନ୍ତ ପ୍ରଧାନଙ୍କ ତତ୍ତ୍ୱାବଧାନରେ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବରେ ବୌଦ୍ଧ ଜିଲ୍ଲାପାଳ ବିଭୂତି ଭୂଷଣ ନାୟକ ଯୋଗ ଦେଇଥିଲେ।
ତିଲେଶ୍ୱରଠାରେ 23 ତାରିଖରୁ ଆରମ୍ଭ ହୋଇଥିଲା। ଆଜି ଆମର ଉଦଯାପନ ଥିଲା। ଆଉ ରାଜ୍ୟର ବିଭିନ୍ନ ଜିଲ୍ଲାର ଖେଳାଳି ଆସିଥିଲେ ଆଉ ରାଜ୍ୟ ବାହାରୁ ମଧ୍ୟ ଆସିଥିଲେ।
ଫାଇନାଲ ମ୍ୟାଚଟା ବହୁତ ଚିତ୍ତାକର୍ଷକ ଥିଲା। ଲୋକ ମାହୋଲ, ଆମର ଯେଉଁ ଦର୍ଶକ ପୁରା ଭରପୁର ଷ୍ଟାଡିୟମ। ଆଉ ଆମର ଜିଲ୍ଲାପାଳ ମହୋଦୟ ଶେଷ ସମୟରେ ବି ଆସିଲେ ବି ଆମର ପ୍ଲେୟାରଙ୍କୁ ଉତ୍ସାହିତ କରିକି ଲୋକମାନଙ୍କୁ, ଦର୍ଶକମାନଙ୍କୁ ଉତ୍ସାହିତ କଲେ। ଆଉ ଆଗାମୀ ଦିନରେ ଏଇଟା ଆଉ ଚିତ୍ତାକର୍ଷକ କେମିତି ହେବ, ଆଉ ଉନ୍ନତ ଧରଣର କେମିତି ହେବ, ଆମ ଆସୋସିଏସନର ସମସ୍ତଙ୍କ କାର୍ଯ୍ୟକର୍ତ୍ତାଙ୍କ ସହିତ ମୁଁ ଆଗକୁ ନେବାକୁ ମୁଁ ଚାହୁଁଛି।
ଚିକିଟି ମଦମୃତ୍ୟୁ ମାମଲାର ମୁଖ୍ୟ ଅଭିଯୁକ୍ତ ସୁରେନ୍ଦ୍ର ମଲ୍ଲିକ ମୃତ। ଚିକିତ୍ସାଧୀନ ଅବସ୍ଥାରେ ତାର ମୃତ୍ୟୁ ଘଟିଛି। ମଦମୃତ୍ୟୁ ମାମଲାରେ ଗିରଫ ହୋଇ ବ୍ରହ୍ମପୁର ଜେଲରେ ଥିଲା ସୁରେନ୍ଦ୍ର। ହଠାତ୍ ଦେହ ଅସୁସ୍ଥ ହେବାରୁ ସୁରେନ୍ଦ୍ରକୁ ବ୍ରହ୍ମପୁର ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ତାର ମୃତ୍ୟୁ ସୂଚନା ମିଳିଛି। ଗଞ୍ଜାମ ଜିଲ୍ଲା କେ ନୂଆଗାଁ ଥାନା ଚିକିଟିର ବିଷାକ୍ତ ମଦ ପିଇ 5 ଜଣଙ୍କର ମୃତ୍ୟୁ ଘଟିଥିଲା। ବାରଟିକିଆ ହାତୀପଲଙ୍କ ଉତ୍ପାତ। ରାତି ହେଲେ ଗାଁ ମୁହାଁ ହେଉଛନ୍ତି ହାତୀ। ସୁନ୍ଦରଗଡ଼ ବଣାଇ ବନଖଣ୍ଡ ତାମରା ରେଞ୍ଜର ବଡ଼ଗାଁ, ଡୁମେରମୁଣ୍ଡା, ନୁନିଆପାଲି, କଣ୍ଟାପାଲି ଅଞ୍ଚଳରେ ରାତିରେ ନିଦ ହଜାଇ ଦେଇଛନ୍ତି ହାତୀପଲ। ଗାଁରେ ପଶି ଅମଳ ଧାନ ଟେକି ନେଉଛନ୍ତି ହାତୀ। ହାତୀପଲଙ୍କ ଉତ୍ପାତ ଯୋଗୁଁ ଅତିଷ୍ଠ 6ଟି ଗାଁର ଗ୍ରାମବାସୀ। ଏନେଇ ବନ ବିଭାଗ କହିଛି, ହାତୀକୁ ଟ୍ରାକ୍ କରି ଆମର 2 ସେକ୍ସନର କର୍ମଚାରୀ ତାକୁ ଘୋଡ଼ାଇବା ପାଇଁ ଚେଷ୍ଟା ଜାରି ରଖିଛନ୍ତି। ରାଜ୍ୟ ସରକାରଙ୍କ ଗାଇଡଲାଇନ ଅନୁଯାୟୀ କ୍ଷତିପୂରଣ ଦେବାର ବ୍ୟବସ୍ଥା କରାଯାଉଛି।
ଭୁବନେଶ୍ୱରରେ ଅନୁଷ୍ଠିତ ହେବାକୁ ଯାଉଛି ବିଶାଳ ଉପନିଷଦ ଜ୍ଞାନାମୃତ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ। ଲକ୍ଷ୍ମୀ ସାଗର ମେଳନ ପଡ଼ିଆରେ 31 ଜାନୁଆରୀରୁ 9 ଫେବୃଆରୀ ପର୍ଯ୍ୟନ୍ତ 10 ଦିନ ଧରି ଚାଲିବ ଏହି ଆଧ୍ୟାତ୍ମିକ କାର୍ଯ୍ୟକ୍ରମ। ଆଧ୍ୟାତ୍ମିକ କାର୍ଯ୍ୟକ୍ରମରେ ପ୍ରଚାରିକା ପୂଜନୀୟ ରାସେଶ୍ୱରୀ ଦେବୀ ଯୋଗଦେବେ। ପ୍ରତିଦିନ ସନ୍ଧ୍ୟାରେ ପୂଜନୀୟ ରାସେଶ୍ୱରୀ ଦେବୀ ଆଧ୍ୟାତ୍ମିକ ବାଣୀ ଓ ପ୍ରବଚନ ଦେବେ। ବେଦ ଜ୍ଞାନତତ୍ତ୍ୱ ଉପନିଷଦ ଉପରେ ବାଣୀ ଦେବେ ରାସେଶ୍ୱରୀ ଦେବୀ।
10 ଦିନ ଧରି ଚାଲିବ, ଜାନୁଆରୀ 31 ତାରିଖରୁ ଫେବୃଆରୀ 9 ତାରିଖ ପର୍ଯ୍ୟନ୍ତ। ମେଲଣ ପଡ଼ିଆ ଲକ୍ଷ୍ମୀ ସାଗର ଗ୍ରାଉଣ୍ଡରେ ହେବ, ସନ୍ଧ୍ୟା 6:30ରୁ 8:30 ପର୍ଯ୍ୟନ୍ତ। ଆମେ ଆଶା କରୁଛୁ ତ ପ୍ରାୟ ମାନେ 2000 2500 ଲୋକ ଆମେ ଆଶା କରୁଛୁ ଆସିଲା ଭଳିଆ।
ଦୀର୍ଘ 11 ବର୍ଷ ପରେ ଜଗତଗୁରୁ କୃପାଲୁଜୀ ମହାରାଜଙ୍କର ପ୍ରମୁଖ ପ୍ରଚାରିକା ପୂଜନୀୟ ରାସେଶ୍ୱରୀ ଦେବୀଜୀ ମନ୍ଦିର ମାଳିନୀ ସହର ଭୁବନେଶ୍ୱରକୁ ଆସୁଛନ୍ତି ଉପନିଷଦ ଜ୍ଞାନାମୃତମକୁ ନେଇକି। ଉପନିଷଦ ଜ୍ଞାନାମୃତମ ହେଉଛି ପ୍ରତ୍ୟେକ ଯେତେ ବି ସନାତନ ଧର୍ମଶାସ୍ତ୍ର ଅଛି ତାର ସାର, ଜୀବନର ଲକ୍ଷ୍ୟଠୁ ଆରମ୍ଭ କରିକି ଜୀବନର ଲକ୍ଷ୍ୟକୁ କେମିତି ପାଇବେ ସେଇଟା ଜଣେଇବା ପାଇଁ ଆମର ଏଇ ପ୍ରୋଗ୍ରାମଟା ଅଛି।
ପୋଖରୀରୁ ମିଳିଲା ନିଖୋଜ ବ୍ୟକ୍ତିଙ୍କ ମୃତଦେହ। ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ଥାନା ଭାଲୁମୁଣ୍ଡା ଗାଁରେ ପୋଖରୀରୁ ମୃତଦେହ ଠାବ ହୋଇଛି। ମୃତ ବ୍ୟକ୍ତି ହେଲେ ତୁରେକେଲା ଗାଁର କେଶରୀ ବାଗ। ଦେହରେ କ୍ଷତଚିହ୍ନ ଥିବାରୁ କେହି ହତ୍ୟା କରି ଫିଙ୍ଗି ଦେଇଥିବାର ସନ୍ଦେହ କରାଯାଉଛି। ଗତକାଲି କେଶରୀ ଘରକୁ ଫେରିନଥିବା ବେଳେ ଆଜି ତାଙ୍କ ମୃତଦେହ ମିଳିଛି। ହତ୍ୟା ଅଭିଯୋଗ ଆଣିଛନ୍ତି ପରିବାର ଲୋକେ। ଘଟଣାସ୍ଥଳରେ ବଙ୍ଗୋମୁଣ୍ଡା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। କୋରାପୁଟ ଜିଲ୍ଲା ଅନୁସୂଚିତ ଜାତି ଓ ଜନଜାତି ବିଦ୍ୟାଳୟ ଜିଲ୍ଲାସ୍ତରୀୟ ବାର୍ଷିକ କ୍ରୀଡ଼ା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଜୟପୁର ବ୍ଲକ ହରଡ଼ପୁଟ ସରକାରୀ ଏସ୍ଏସ୍ଟି ଉଚ୍ଚ ବାଳିକା ବିଦ୍ୟାଳୟରେ ଆୟୋଜିତ କରାଯାଇଛି। ଜିଲ୍ଲାର 1165 ଜଣ ଛାତ୍ରଛାତ୍ରୀ 24 ଗୋଟି ଭିନ୍ନ ଭିନ୍ନ କ୍ରୀଡ଼ା ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ। ଏହି ଉତ୍ସବରେ ଜିଲ୍ଲାରୁ ଜାତୀୟ ତଥା ଅନ୍ତର୍ଜାତୀୟ କ୍ରୀଡ଼ା କ୍ଷେତ୍ରରେ ସୁନାମ ଅର୍ଜନ କରିଥିବା ଦୁଇ କ୍ରୀଡ଼ାବିତ୍ ବୈବ ତାଣ୍ଡି ଏବଂ ପ୍ରମିଳା କିର୍ସାନୀ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ।
ଦେଖନ୍ତୁ, ଏଇଟା ଯେଉଁ district level annual sports competition ହେଉଛି, ପିଲାଙ୍କ ମନରେ ବହୁତ ଉତ୍ସାହ ରହୁଛି ଯେ ସେମାନେ ଯେମିତି ଆମର ବିଗତ ସର୍ଗି ଫୁଲର ଯେମିତି ପିଲାମାନେ ତାଙ୍କର ପାରଦର୍ଶିତା ଦେଖାଉଛନ୍ତି, ଏଇ ସ୍ପୋର୍ଟସରେ ମଧ୍ୟ ସେମାନେ ବି ଇନସିଷ୍ଟ କରୁଛନ୍ତି ଯେ ଆମେ ମଧ୍ୟ ଆମର ଯେମିତି ବେଷ୍ଟ ଏଠି ଏଫର୍ଟ ଦେବୁ। ତ ପିଲାମାନେ ବହୁତ ଖୁସି ଅଛନ୍ତି ଆଉ ତାଙ୍କର ଆମେ ଜାଣିପାରୁଛୁ ଯେ ସେମାନେ କେତେ ମାତ୍ରାରେ ଏଠି ପ୍ରଭାବିତ ହେଇଅଛନ୍ତି।
ନାଇଁ, ପାଠ ପଢିବା ସହିତ ପାଠ ତ ସମସ୍ତଙ୍କୁ ନିହାତି ଦରକାର। ପାଠର ଭେରି ଭେରି ଇମ୍ପୋର୍ଟାଣ୍ଟ ଏକ ନମ୍ବର ହେଲା, ତା ସହିତ ଖେଳର ବି ଗୋଟେ ଶାଖା। କାହିଁକିନା ଆମେ ଯଦି ଖେଳରେ ଆମେ ଏତେ ନାଁ କଲୁ, ପାଠ ଅପେକ୍ଷା ଖେଳରେ ନା ଅଧିକ ଆସିଛି ଆମର। ସେଥିପାଇଁ ମୋର ଆଡଭାଇସ ରହିବ କି ପିଲାମାନେ, ଆମ ଆଦିବାସୀ ଝିଅମାନେ ଆଗକୁ ଯାଆନ୍ତୁ, ଆଉ ଭଲ କରନ୍ତୁ।
ରାଉରକେଲା ଜଲଦା ନିକଟରେ ଚାର୍ଟର ବିମାନର ଏମର୍ଜେନ୍ସି ଲ୍ୟାଣ୍ଡିଂ ଘଟଣା। ଦୁର୍ଘଟଣାଗ୍ରସ୍ତ ଇଞ୍ଜିନକୁ କରାଯାଉଛି ସ୍ଥାନାନ୍ତର। କଟାଯାଇଥିବା ଇଞ୍ଜିନ୍ ଆଜି ଏକ ସ୍ୱତନ୍ତ୍ର ଗାଡ଼ିରେ ଭୁବନେଶ୍ୱର ଯାଉଛି। ସେଠାରୁ ସିଧାସଳଖ କାନାଡା ଯିବ ବୋଲି କୁହାଯାଉଛି। ଇଞ୍ଜିନ୍ରୁ ଜଣାପଡ଼ିବ ଦୁର୍ଘଟଣା କାହିଁକି ଘଟିଥିଲା। ଗତ 10 ତାରିଖ ଦିନ ଦୁର୍ଘଟଣାଗ୍ରସ୍ତ ହୋଇଥିଲା ଏହି ବିମାନ। ଏହି ବିମାନର ଇଞ୍ଜିନ୍କୁ କାଟି ବାହାର କରାଯାଇ ରଖାଯାଇଥିଲା। ଏହି ବିମାନକୁ କାନାଡା ସ୍ଥାନାନ୍ତର କରାଯିବ ବୋଲି ସୂଚନା ଦିଆଯାଇଛି। କମିଲା ସୁନା ଓ ରୂପା ଦର। ଅହେତୁକ ଦର ବୃଦ୍ଧି ପରେ କମିଲା ସୁନା ଓ ରୂପା ଦର। 24 କ୍ୟାରେଟ୍ ସୁନା ଦର 8230 କମିଛି। 24 କ୍ୟାରେଟ୍ ସୁନା ଦର 10 ଗ୍ରାମ ପିଛା 1,70,620 ଟଙ୍କା ହୋଇଛି। 22 କ୍ୟାରେଟ୍ ସୁନା ଦର 7550 କମିଛି। ସେହିପରି 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପିଛା 1,56,400 ଟଙ୍କା ହୋଇଛି। ଗତକାଲି ଦିନକରେ 11,770 ଟଙ୍କା ବଢ଼ିଥିଲା ସୁନା ଦର। ସେହିଭଳି ରୂପା ଦର କେଜି ପିଛା 10,000 ଟଙ୍କା ହ୍ରାସ ପାଇଲା। ରୂପା ଦର କେଜି ପିଛା ରହିଛି 4,15,000 ଟଙ୍କା। ଉପରୁ କାଜୁ, ଭିତରେ ନକୁଳ ଦାନା। କୋଣାର୍କରେ ଚାଲିଛି କାଜୁ ସ୍କାମ୍। ମହାରାଷ୍ଟ୍ରରୁ ଆସିଥିବା କିଛି ପର୍ଯ୍ୟଟକ 600 ଟଙ୍କାରେ କାଜୁ କିଲୋ କିଣିଥିଲେ। ହେଲେ ସେଥିରୁ କିଛି 40ରୁ 50 ଗ୍ରାମ କେବଳ କାଜୁ ବାହାରିଥିଲା, ବାକି ସବୁ ନକୁଳ ଦାନା ଥିଲା। ପକେଟ ବାହାରୁ ଯେମିତି ଦେଖାଯିବ କାଜୁ ଅଛି ବୋଲି ସେଭଳି ବ୍ୟବସ୍ଥା ହୋଇଥିଲା। 2 ଦିନ ତଳେ କୋଣାର୍କକୁ ବୁଲି ଆସିଥିବା 15 ଜଣ ମରାଠୀ ପର୍ଯ୍ୟଟକଙ୍କଠୁ ହଜାର ହଜାର ଟଙ୍କା ଏମିତି ଠକି ଫେରାର ହୋଇଯାଇଛନ୍ତି କିଛି ବୁଲା ବେପାରୀ। ସମୟର ଅଭାବ ଯୋଗୁଁ ଥାନାରେ ଏନେଇ ଅଭିଯୋଗ କରିପାରିନଥିଲେ ମଧ୍ୟ ଠକେଇର ଏହି ଭିଡିଓ ଏବେ ଭାଇରାଲ ହେବା ପରେ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ये यहाँ कोणार्क सूर्य मंदिर है, हम इसलिए इस दर्शन के लिए आए थे। यहाँ लगा ये काजू यहाँ का प्रसिद्ध है, सब प्रसाद के लेने चाहिए और हम ले रहे ना, 12-15 लोगों ने लिया है। खोल के कुछ ने देखा नहीं, बाहर से तो अच्छा दिख रहा था, इसलिए हमें अच्छा लगा। और एक भाई साहब आए, उसने देखा कि ये खोलकर दिखाओ, तो बीच में क्या सिर्फ 50 ग्राम काजू निकले और बाकी सब मिठाई निकली। हमारे साथ बहुत धोखा हुआ है, हमारे साथ हुआ है और किसी के साथ नहीं होना चाहिए। बस यही ध्यान रखना चाहिए, यही बोलना चाहिए।
खाली इसके ऊपर ये जो इतना खाली से 50 ग्राम काजू है, एक 1 केजी के हिसाब से उसके पैसे लेते, उसके अंदर पूरा कुछ भी नहीं निकलता। खाली इसमें 40 से 50 ग्राम उसके काजू खाली उसके अंदर। ये कोणार्क मंदिर के सामने ये जो चल रहा धोखाधड़ी, वो बहुत गलत बात है ये।
ଅଭିନେତା ଅନୁଭବ ମହାନ୍ତିଙ୍କ ବଢ଼ିଲା ଅଡୁଆ। ଅନୁଭବଙ୍କ ଆବେଦନ ହାଇକୋର୍ଟରେ ଖାରଜ ହୋଇଯାଇଛି। ଏଥିସହିତ ଅନୁଭବଙ୍କ ବିରୋଧରେ ମାମଲା ଚାଲିବ ବୋଲି କହିଛନ୍ତି ହାଇକୋର୍ଟ। ଅନୁଭବ ଓ ତାଙ୍କ କର୍ମଚାରୀଙ୍କ ବିରୋଧରେ ଏତଲା ଦେଇଥିଲେ ପତ୍ନୀ ବର୍ଷା। ଅନୁଭବଙ୍କ ଘରେ ଥିବାବେଳେ ସେ ମାନସିକ ନିର୍ଯାତନା ପାଉଥିବା ଅଭିଯୋଗ କରିଥିଲେ। ଏନେଇ ନିମ୍ନ ଅଦାଲତରେ ଚାଲିଥିଲା ମାମଲା। ମାମଲା ଖାରଜ ପାଇଁ ଆବେଦନ କରିଥିଲେ ଅନୁଭବ। ସମୟ ଶେଷ ହୋଇଛି। ଖବର ଚଟାପଟକୁ ଏଇଠି ରଖୁଛୁ। ନମସ୍କାର।